କର୍ମେଲି ଗାଁରେ ଜବରଦଖଲ ଉଚ୍ଛେଦ ପାଇଁ ଚାଲିଲା ବୁଲ୍ଡୋଜର, ଭାଙ୍ଗିଲା ଦୋକାନ ଘର। ସରକାର ସରକାରୀ ଜମି ଉପରେ ଗୁରୁତ୍ୱ ଦେଇଥିବା ବେଳେ ଆଜି ପ୍ରଥମ ଥର ପାଇଁ ଜୟପାଟଣା ତହସିଲର କର୍ମେଲି ଗ୍ରାମରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଦେଖିବାକୁ ମିଳିଛି। କର୍ମେଲି ଗ୍ରାମର ବିଶିକେଶନ ପଣ୍ଡା ଜବରଦଖଲ କରି ସର୍ବସାଧାରଣ ରାସ୍ତାରେ ଦୋକାନ ଘର କରି ନିଜର ଜୀବିକା ନିର୍ବାହ କରିବା ପାଇଁ ରହି ଆସୁଥିଲେ। କିନ୍ତୁ ତାହାର ଅଭିଯୋଗ କ୍ରମେ ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଇଛି। ସୂଚନା ଥାଉ କି, କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଚଗାଁ ଗ୍ରାମ ପଞ୍ଚାୟତ କର୍ମେଲି ଗ୍ରାମର ସର୍ବସାଧାରଣ ଯାତାୟାତ କରୁଥିବା ସରକାରୀ ରାସ୍ତା ଖାତା ନମ୍ବର 8ର ଏବଂ ପ୍ଲଟ ନମ୍ବର 1382କୁ ଗ୍ରାମର ବିଶିକେଶନ ପଣ୍ଡା ଅବରୋଧ କରି ନିଜ ସ୍ଥାୟୀ ଦୋକାନ ଗୃହ ନିର୍ମାଣ କରି ବ୍ୟବସାୟ ଚଳାଇ ଆସୁଥିଲେ। ଫଳରେ ଜରୁରୀକାଳୀନ ସେବାରେ ଅନେକ ବାଧା ସୃଷ୍ଟି ହେଉଥିଲା। ଯେଭଳି 108 ଆମ୍ବୁଲାନ୍ସ, ଦମକଳ ଗାଡ଼ି, ଚାଷୀଙ୍କ ଧାନ ବୋଝେଇ ଗାଡ଼ି ଯିବା ଆସିବା କରିବାକୁ ଅନେକ ଅସୁବିଧା ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ଦିନେ ଉକ୍ତ ଗ୍ରାମର ମୁଖିଆ, ସରପଞ୍ଚ, ୱାର୍ଡ ମେମ୍ବରଙ୍କ ସମେତ ସମସ୍ତ ଗ୍ରାମବାସୀ ଏକ ବୈଠକ ମାଧ୍ୟମରେ ଆଲୋଚନା କରି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ଓଡ଼ିଶା ଭୂମି ଅନଧିକାର ଅଧିନିୟମ 1972 ଧାରା 4 ଏବଂ 6 ଅନୁଯାୟୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ ମେ 20 ତାରିଖ ଦିନ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ତରଫରୁ ଉଦ୍ୟମ କରାଯାଇଥିଲା। କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମା WPC number 14095 ଅନୁଯାୟୀ ଜୁନ୍ 18 ପର୍ଯ୍ୟନ୍ତ ଷ୍ଟେ ଅର୍ଡର ରଖାଯାଇଥିଲା ଏବଂ ସେପ୍ଟେମ୍ବର 19 ତାରିଖ ଦିନ ସବଡିଭିଜନାଲ ଜୁଡିସିଆଲ ମାଜିଷ୍ଟ୍ରେଟ୍ ରାୟ ଶୁଣାଣି କରିଥିବା ତଥ୍ୟ ଆମର ହସ୍ତଗତ ହୋଇଛି ଏବଂ ସର୍ବସାଧାରଣ ଯାତାୟାତ କରୁଥିବା ସରକାରୀ ରାସ୍ତାକୁ ଜବରଦଖଲ କରିଥିବା ବିଶିକେଶନ ପଣ୍ଡାଙ୍କ ବିପକ୍ଷରେ ଶୁଣାଣି କରିଥିଲେ ଏବଂ ଆଜି ଦିନ 12ଟା ସମୟରୁ ପ୍ରଶାସନ ତରଫରୁ ଉଚ୍ଛେଦ ପ୍ରକ୍ରିୟା କରାଯାଇଥିଲା। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ ଜୟପାଟଣା ଥାନା ଅଧିକାରିଣୀଙ୍କ ସହ ସହକର୍ମୀ, ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ, ଜୟପାଟଣା ତହସିଲଦାର, ବାନେର ରାଜସ୍ୱ ନିରୀକ୍ଷକ, ରେଭିନ୍ୟୁ ସୁପରଭାଇଜରଙ୍କ ଉପସ୍ଥିତିରେ ଜେସିବି ମେସିନ୍ ସାହାଯ୍ୟରେ ଦୋକାନ ଘର ଭାଙ୍ଗି ଜବରଦଖଲ ଉଚ୍ଛେଦ କରାଯାଇଛି। ଏହି ବିଷୟକୁ ଭିତ୍ତି କରି ପ୍ରଶାସନକୁ ପ୍ରତିକ୍ରିୟା ମାଗିବାରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।